ଜୟ ଜଗନ୍ନାଥ, ମୁଁ ଆକାଶ ମରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଦମଦାର ବାଲା ଭିଡ଼ିଓରେ। ତ ଆଜି ମୋର ସାଙ୍ଗମାନେ ଆଉ ମୁଁ ମିଶିକି ଯାଉଛୁ ବାଘଲଟି ଡ୍ୟାମ୍କୁ ଦେଖିବାକୁ, ବାଘଲଟି ଡ୍ୟାମ୍ କେତେ ସୁନ୍ଦର ଆଉ କେମିତି। ମୁଁ ବି ଆସିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଯିବା। ରାକେଶ ଭାଇ, ସରି, ରାକେଶ ତ ଆଜି ଆସୁନାହାନ୍ତି, ଅଜୁ, ଉଦ୍ଧବ, ଅରୁଣ ଆଉ କାଳିଆ ଭାଇ ବି ଯାଉଛନ୍ତି। ତ ଚାଲନ୍ତୁ ଏବେ ବାହାରି ଯିବା, ବହୁତ ବି ଲେଟ୍ ହେଲାଣି। ସିଧା ତ ମୁଁ ଏବେ ଅଛି ଆମର ଘର ସାମ୍ନାରେ। ତ ଦେଖିପାରୁଥିବେ ଏଠି ଆମ ଘର, ଆଉ ଆମର ଦୁଇ ଭାଇ ବାହାରିଛନ୍ତି। ତ ଚାଲନ୍ତୁ ଯିବା ଏବେ, ଦେଖା ପରେ। ତ ଭାଇ, ଏବେ ଆସି ପହଞ୍ଚି ସାରିଲୁ ଭମରପୁର ଗାଁରେ। ଏବେ ତ ଆମେ ଅଛୁ ଭମରପୁର ଗାଁ ବାଟ ଦେଇକି ଯିବାକୁ ପଡ଼ିବ ତୁରୁବୁଡ଼ି। ତୁରୁବୁଡ଼ିଠୁ ସିଧା ବାହାରିକି ଯିବାକୁ ପଡ଼ିବ ବାଘଲଟି ଡ୍ୟାମ୍କୁ। ତ ତୁରୁବୁଡ଼ିଠୁ ବାଘଲଟି ଡ୍ୟାମ୍ ମାତ୍ର 335 ମିଟର। ତ ସେଇଠିକୁ ଯିବା ଚାଲନ୍ତୁ। ତ ଚାଲନ୍ତୁ ଚାଲିଯିବା। ତ ଯେ ଭାଇ, ଏଇ ଯେଉଁ ନଦୀ ଦେଖୁଛ, ଏଇ ନଦୀ ହେଉଛି ବାହୁଦା ନଦୀ। ଆଉ ଏଇ ନଦୀ ବାଘଲଟି ଡ୍ୟାମ୍ରୁ ହିଁ ସିଧା ଆସୁଛି। ବାଘଲଟି ଡ୍ୟାମ୍ରୁ ଆସୁଛି ଏଇ ନଦୀ। ଆଉ ଏଇ ନଦୀ ବାହୁଦା ନଦୀ ଦେଇକିରି ସୋନପୁର ସମୁଦ୍ରରେ ବି ଯାଇ ମିଶୁଛି ଏଇ ବାହୁଦା ନଦୀ।
ଭାଇନା, ଭମରପୁର ଏପଟେ ପଡ଼ିବ ଭାଇନା।
ଏଇଟା ଆଉ ଗୋଟେ ଭାଇନା ଅଛନ୍ତି, ଆଗରେ ପଚାର।
ଏ ଭ୍ରମରପୁର ରାସ୍ତା ପଚାର ରେ ଭାଇନା, ଭ୍ରମରପୁର ଏପଟେ।
ଭାଇ ଲାଗିଲାଣି ଦେଖନ୍ତୁ ବହୁତ ଜୋରରେ। ନାତି ଚାଲେ, ନାତି ଚାଲେ। କାଳିଆ ଭାଇ ଲୋକ ଲାଗିଲାଣି। ଆସି ପହଞ୍ଚିବା ତୁରୁବୁଡ଼ି। ତ 3ଟା ବାଜିଲା, 2ଟା ବାଜିଲାଣି। ତ ସବୁ ସାଙ୍ଗସାଥିମାନେ ଟିକେ ଜଳଖିଆ ବଜେଇଦେଲୁ ଆଉ ଏବେ ବାହାରି ଯିବୁ। ତ ଭାଇ, ଏଇ ଯେଉଁ ଦେଖିପାରୁଥିବେ ଦୁଇଟି ବ୍ରିଜ୍ ଅଛି ଏଇଠି। ତ ଏଇ ଦୁଇଟି ବ୍ରିଜ୍, ଏପଟେ ତ ପୁରୁଣା ବ୍ରିଜ୍ଟା, ସେପଟେ ଆଗରୁ ଯିବା ଆସିବା ହେଉଥିଲେ। ତ ଏବେ ସେଇ ପୁରୁଣା ବ୍ରିଜ୍ ରାସ୍ତା ବନ୍ଦ, ତ ଏପଟେ ଏବେ ଛଡ଼ା ଯାଉଛି, ଏଇ ନୂଆ ବ୍ରିଜ୍ ପଟେ ଯାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଏଇ ନଦୀ, ସିଧା ନଦୀ ତ ବାଘଲଟିରୁ ଆସୁଛି ପାଣି। ଆଉ ଚାଲନ୍ତୁ ଆହୁରି ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର କିଛି ଦୃଶ୍ୟ ଅଛି, ଜାଗା ଜାଗା ବୁଲିବା। ତ ଏଇଠି ବହୁତ ଚାଷ ବି ହୁଏ, ସେ ଚାଷ ବି ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିଯିବା, ଦେଖିବା। ଦେଖନ୍ତୁ ନଦୀ ଏଇପଟେ ପାଣି ଆସୁଥିଲା, ତ ଛୋଟ ବ୍ରିଜ୍ ଥିଲା। ତ ଆଗରୁ ଯେତେବେଳେ ପାଣି ଆସୁଥିଲା ତ ବ୍ରିଜ୍ ବୁଡ଼ିଯିବାର ଭୟ ରହୁଥିଲା ଆଉ ବହୁତ ପ୍ରକାର ସମ୍ଭାବନା ଭୟ ରହୁଥିଲା। ତ ଏବେ ନୂଆ ବ୍ରିଜ୍ ହୋଇଗଲା ଆଉ ସେ ଭୟ। ତ ଭାଇ ଦେଖିପାରୁଥିବେ, ତ ଦେଖାଯାଉଛି, ଦେଖନ୍ତୁ ସେଇ ବାଘଲଟି ଡ୍ୟାମ୍। ବାଘଲଟି ଡ୍ୟାମ୍ର ଇଏ ଚାରିପାଖ ଏ ଦେଖିପାରୁଥିବେ, ପୁରା ଚାରିପାଖ ଦେଖାଯାଉଛି। ତ ଆଗକୁ ଆହୁରି ବଢ଼ିବା, ଆହୁରି କିଛି ଦେଖିବା।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ସାରିଲୁ ବାଘଲଟି ଡ୍ୟାମ୍ରେ। ତ ଦେଖିପାରୁଥିବେ ଏବେ ପଛପଟେ ବାଘଲଟି ଡ୍ୟାମ୍। ତ ଏଇଟା ହେଉଛି ବାଘଲଟି ଡ୍ୟାମ୍। ଆଉ ଏଇଠୁ ସିଧା ଉପରକୁ ଯାଇକି ପୁରା ବାଘଲଟିର ଯେଉଁପଟେ ଗେଟ୍ ଅଛି, ସେ ଗେଟ୍ ପାଖକୁ ଯିବାକୁ ପଡ଼ିବ। ଏବେ ତ କାମ ଚାଲିଛି ଏପଟେ। ଏଇଠି ଡ୍ୟାମ୍ର ନୂଆ ନୂଆ ସବୁ ଯୋଜନା ଦ୍ୱାରା କାମ ଚାଲିଛି, ମୁଁ ଜାଣିନି ସେ ବିଷୟରେ। ତ ଏଠି ଦେଖୁଥିବେ ମକା ଚାଷ ବି ହେଉଛି ଏବଂ ପୁରା ଏପଟେ ପୁରା ମକା ଚାଷ ଚାଲିଛି ସବୁ ଏରିଆରେ। ଚାଲନ୍ତୁ ଏବେ ସିଧା ଉପରକୁ ଯିବା, ଉପରେ ଯାଇକି ଦେଖିବା କେତେ ବଢ଼ିଆ ଦୃଶ୍ୟ, ସୁନ୍ଦର ସୁନ୍ଦର ପ୍ଲେସ୍ ବି ଅଛି। ତ ପାଣି ମଜା ଲାଗିବ। ଚାଲନ୍ତୁ ଉପରକୁ ଯାଇକି ଦେଖାଯିବା। ତ ଭାଇ, ଆମେ ଏବେ ଅଛୁ ଆସିକିରି ବାଘଲଟି ଡ୍ୟାମ୍ ଉପରେ। ତ ଦେଖିପାରୁଥିବେ ମୁଁ ଏବେ ଠିଆ ହେଇଛି ବାଘଲଟି ଡ୍ୟାମ୍ ଉପରେ। ଆଉ ଏପଟେ ତଳପଟେ ଦେଖୁଥିବେ ଏଠି, ଏଇଟା ହେଉଛି ବାଘଲଟି ଡ୍ୟାମ୍। ଆଉ ପାଣି ତ ଶୁଖି ଯାଇଛି ବହୁତ। ତ ମୁଁ ଯେତେବେଳେ ଆଗରୁ ଆସିଥିଲି, 2 ବର୍ଷ ପୂର୍ବରୁ ଆସିଥିଲି, 2 ବର୍ଷ ପରେ ଯାଇକି ଆସିଲି ପୁଣି। 2 ବର୍ଷ ପୂର୍ବରୁ ଆସିଥିଲି ତ ବହୁତ ପାଣି ଥିଲା। ଦେଖିପାରୁଥିବେ କେତେ ପାଣି ଶୁଖିଯାଇଛି। ଏବଂ ଆଉ ଦେଖିପାରୁଥିବେ ସମସ୍ତେ ମୂର୍ତ୍ତି କରିକି ଭସେଇ ଦେଇଥିଲେ, ତ ସେଇଠି ପଡ଼ିଛି। ଏଇଟା ବାଘଲଟି ଡ୍ୟାମ୍, ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆଉ ସେପଟେ ଯେଉଁ ଦେଖାଯାଉଛି ସେଇଟା ସବୁ କେନାଳକୁ ପାଣି ଯାଉଛି, ସବୁ କେନାଳକୁ ପାଣି ଯାଇ ବିଲକୁ ଯାଉଛି। ଆଉ ଓଇ ଦେଖନ୍ତୁ। ତ ଏବେ ସିଧା ଯିବା ଗେଟ୍ ପାଖକୁ, ଆଉ ଗେଟ୍ ପାଖର ଦୃଶ୍ୟ ଦେଖେଇବି। ଗେଟ୍ ପାଖରେ କେତିକି ପାଣି ଅଛି ସବୁ ସେଇଠି ମିଟର ଲେଖାଯାଇଥିବ, ମିଟର ସିଧା ଦେଖେଇବି। ଆଉ ତ ଚାଲନ୍ତୁ ଗେଟ୍ ପାଖକୁ ଯାଇ ମିଶିବା। ତ ଭାଇ, ଏ ଯେଉଁ ରାସ୍ତା ଦେଖୁଛ, ଏ ରାସ୍ତା ପଟୁ ଆମେ ଆସିଥିଲୁ, ଉପରକୁ ଚଢ଼ିଥିଲୁ ବାଘଲଟି ଉପରକୁ। ତ ଏ ରାସ୍ତା ପଟେ ଦେଖୁଛ, ଏପଟେ ଆସିଥିଲୁ। ଆଉ ଏପଟେ ଦେଖୁଥିବେ ଡ୍ୟାମ୍ରେ ପାଣି ହିଁ କିଛି ନାହିଁ। ଆଉ ସେ ଭିତରେ ଦେଖନ୍ତୁ ଭାଇ, ଗାଈ ଯାହାକୁ ଚରେଇ ଦେଇଛନ୍ତି ଭିତରେ। ତ ଚାଲନ୍ତୁ ଭାଇ, ଏବେ ଯିବା ଗେଟ୍ ପାଖକୁ। ଗେଟ୍ ପାଖରେ ଯାଇ ଦେଖିବା ତ ପାଣି ଛଡ଼ା ହେଉଛି କି ନାହିଁ। ତ ଚାଲନ୍ତୁ ଏବେ ଯିବା ଗେଟ୍ ପାଖକୁ।
ତ ଭାଇ, ଆମେ ସିଧା ଆସି ପହଞ୍ଚି ସାରିଲୁ ଗେଟ୍ ପାଖରେ। ତ ଏବେ ଅଛୁ ଗେଟ୍ ପାଖରେ। ତ ତଳକୁ ଯିବା, ଦେଖିବା ଗେଟ୍ ଖୋଲା ହେଇଛି କି ନାହିଁ। ତ ଆସନ୍ତୁ ମୋ ସହିତ, ତମେ ବି ଦେଖିପାରିବ। ତ ଭାଇ, ସେପଟେ ଯେଉଁ ଦେଖୁଥିବେ, ସେପଟେ ଗେଟ୍ ବାହାରିଲେ ପାଣି ସେପଟେ ଯିବାକୁ ରାସ୍ତା। ଆଉ ଆମ ଅଜୁ ଭାଇ ତ ଆଗରେ ପୁରା ବୀର ଦର୍ପରେ ମାଡ଼ି ଚାଲିଛନ୍ତି। ତ ଦେଖାଯାଉଛି, ଦେଖନ୍ତୁ ଏଇ ଗେଟ୍, ଇଏ ହେଉଛି ବାଘଲଟି ଜଳ ପ୍ରକଳ୍ପର ଗେଟ୍। ତ ଯେତେବେଳେ ବନ୍ୟା ଜଳ ଭରି ହୋଇଯାଏ, ତାହେଲେ ଏଇ ଗେଟ୍କୁ ଓପନ୍ କରିଲେ ତାହେଲେ ଏଇ ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଏ ଆଉ ସବୁ ନଦୀରେ ପାଣି ଭରିଯାଏ। ଆଉ ତ ବନ୍ୟା ଆସିଲେ ଭାଇ, ତ ଆପଣମାନେ ଜାଣିଥିବେ କେମିତି କ୍ଷୟକ୍ଷତି ହୁଏ। ଆଉ ବାସ୍, ବନ୍ୟା ହେଲେ ସାବଧାନ ସହିତ। ଏପଟେ ଦେଖିପାରୁଥିବେ, ଏପଟେ ଦେଇ ପାଣି ଯାଉଥାଏ। ତ ସେଇଠି ଆହୁରି ବି ପାଣି ଜମା ହେଇକି ଅଛି। ଇଏ ହେଉଛି ଗେଟ୍। ତ ଏଇ ମେସିନ୍ ସାହାଯ୍ୟରେ ଏଇ ଗେଟ୍ ଗୁଡ଼ିକୁ ଉପରକୁ ଟେକାଯାଏ। ଏ ଗେଟ୍ ଗୁଡ଼ିକ ଓପନ୍ ହେଲେ ପାଣି ବାହାରେ ବାହାରକୁ। ପୁରା ପାଣି ଅଛି, ଦେଖନ୍ତୁ କେତେ ଦୂରରେ ଅଛି ପାଣି ପୁରା। ଓ ବାପା ମା, କେତେ ଦୂରରେ ଅଛି। ଏଇ ଗେଟ୍ ପଟେ ଯିବ ପାଣି ଆଉ ବାଉଦା ନଦୀକୁ ଯିବ। ତ ଯେତେବେଳେ 2013ରେ ପୁରା ପାଣି ପୁରା ଅନକଣ୍ଟ୍ରୋଲ ଥିଲା, ତ ବହୁତ ଭରି ପାଣି ଭରି ଯାଇଥିଲା। ତ ନୂଆପଡ଼ା ଏବଂ ଏଇ ବାଉଦା ନଦୀ ଦେଇ ଯାଉଥିବା ଯେତିକି ବି ସବୁ ଗାଁ ସବୁ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାଉଦା ନଦୀକୁ ଯିବା ରାସ୍ତା ପାଣି। ଡ୍ୟାମ୍ ବୁଲା ସରିଲା, ଏବେ ସିଧା ଚାଲିବା ଘରକୁ। ଗାଡ଼ି ରେଡ଼ି। ବାଘଲଟି ଡ୍ୟାମ୍ ପୁରା ବୁଲାବୁଲି ସରିଲା ଆଉ ଏବେ ସିଧା ଚାଲିବା ଘରକୁ। ଘରକୁ ଗଲା ପରେ ଭାତିଆ ଖାଇବା, କାରଣ ଘଣ୍ଟେ ବେଳେ ବାହାରି କରିଥିଲୁ ଘରୁ, ଆଉ ଖାଇବା ପିଇବା କିଛି ହେଇନି। ତ ଆସି 5ଟା ବାଜିଲାଣି ଟାଇମ୍। ତ ବୁଲାବୁଲି ଚାଲିଛି। ପଛରେ ଦେଖୁଥିବେ ବାଘଲଟି। ଆଉ ଯାହା ବି ହବ ଘରେ ଗଲା ପରେ ଦେଖା ହବ। ତ ଭାଇ, ଚାଲନ୍ତୁ ଏବେ ମା କୁରଶୁଣୀ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ବାଘଲଟି ଯଦି ଆସୁଛନ୍ତି, ତାହେଲେ ମା କୁରଶୁଣୀ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ପାଆନ୍ତୁ। ଆଉ ଚାଲନ୍ତୁ, ମୁଁ ବି ଏବେ ଯିବି ମା କୁରଶୁଣୀ ମନ୍ଦିରକୁ, ତ ଆପଣମାନଙ୍କୁ ଦେଖେଇବି ଦିଏ ଆଗକୁ ଯାଇକି। ଯଦି ବାଘଲଟି ଡ୍ୟାମ୍ ବୁଲିବାକୁ ଆସୁଛନ୍ତି, ତାହେଲେ ମା କୁରେଶୁଣୀ ମନ୍ଦିରକୁ ଆସିକି ଦର୍ଶନ କରି ଯାଆନ୍ତୁ ମାଆଙ୍କୁ। ଆଉ ଏପଟେ ପଛପଟେ ଦେଖିପାରୁଥିବେ ମୋର ମା କୁରେଶୁଣୀ ମନ୍ଦିର। ତ ବାଘଲଟି ଡ୍ୟାମ୍ ଯଦି ନିଶ୍ଚୟ ଆସନ୍ତୁ, ତାହେଲେ ନିଶ୍ଚୟ ଆସିକିରି ମନ୍ଦିରକୁ ଆସିକି ଯାଆନ୍ତୁ। ତ ଏବେ ପୁରାପୁରି ବୁଲାବୁଲି ସରିଯାଇଛି, ମାଆଙ୍କ ଦର୍ଶନ ବି ହେଇଯାଇଛି। ତ ଏବେ ସିଧା ବାହାରି ଯିବା ଘରକୁ। ତ ଘରକୁ ଗଲାବେଳେ ଅନ୍ଧାର ବି ହେଇଯିବ ରାସ୍ତାରେ, ଆଉ କିଛି ଦେଖାଯିବନି। ତ ଘରେ ଯାଇ ପୁରାପୁରି ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି। ତ ଭାଇ, ସିଧା ଆସି ପହଞ୍ଚି ସାରିଲି ଘରେ ଆଉ ପୁରାପୁରି ବୁଲାବୁଲି ସରିଗଲା, ସବୁ କିଛି ସରିଯାଇଛି। ଯିଏ ଯାହା ଘରକୁ ପଳେଇଛନ୍ତି, ଦେଖିପାରୁଛନ୍ତି ପୁରା ଫ୍ରେଶ୍ ହେଇଗଲେଣି ଆସିକିରି। ଆଉ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କର ଭାଇନା। କ'ଣ ଲେଟ୍ କରୁଛ ବା? ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।